ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଟୀକା ନେଇଛନ୍ତି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ବିରଞ୍ଚି ନାୟକଙ୍କୁ ପ୍ରଥମେ ଟୀକା ଦିଆଯାଇଥିଲା। ଟୀକା ନେବା ପରେ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ତାଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିନାହିଁ। ବିରଞ୍ଚିଙ୍କ ପରେ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଟୀକା ନେଇଛନ୍ତି ଏବଂ ଟୀକା ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ଟୀକା ନେବା ପରେ ତାଙ୍କର କୌଣସି ସମସ୍ୟା ନାହିଁ। ସେହିଭଳି ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲର ପ୍ରଥମ କୋଭିଡ ଟୀକା ନେଲେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ଯାହାକି କ୍ୟାପିଟାଲ ହସ୍ପିଟାଲର ଟୀକାକରଣ ପ୍ରଥମେ ଆରମ୍ଭ ହୋଇଛି। ପ୍ରଥମେ ଟୀକା ନେଇଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ। 2 ନମ୍ବର ଅପଡେଟ୍ ରହିଛି, ଟୀକା ନେଉଛି ଭାରତ, ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଟୀକା ସତ୍ତ୍ୱେ ମାନିବାକୁ ପଡ଼ିବ କଟକଣା। ଟୀକାକୁ ନେଇ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଘରୋଇ ଅନୁଷ୍ଠାନରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ସଂରକ୍ଷଣ ହେଲା କଡ଼ାକଡ଼ି। ଅବହେଳିତ ବର୍ଗର ପିଲାଙ୍କ ପାଇଁ 25% ସିଟ୍ ସଂରକ୍ଷଣ ରଖିବା ବାଧ୍ୟତାମୂଳକ। 4 ନମ୍ବର ଅପଡେଟ୍ ରହିଛି, ନରମିଲା ହ୍ୱାଟ୍ସଅପ୍, ବିରୋଧ ପରେ ଦେଲା ପଛଘୁଞ୍ଚା। ବ୍ୟବହାରକାରୀଙ୍କ ଅସନ୍ତୋଷ ପରେ ହ୍ୱାଟ୍ସଅପ୍ ଡାଟା ଆଦାନ ପ୍ରଦାନ ପଲିସିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛି। ପ୍ରାଇଭେସି ପଲିସି ପ୍ଲାନ୍କୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ଟାଳି ଦେଇଛି ହ୍ୱାଟ୍ସଅପ୍। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 178 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 103 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 75 ଜଣ ଅଛନ୍ତି ବୋଲି ସୂଚନା ରହିଛି। ମୋଟ ପଜିଟିଭ୍ ସଂଖ୍ୟା 3,33,127କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,180 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଟୀକା ନେଉଛି ଓଡ଼ିଶା, ଆଜିଠାରୁ ରାଜ୍ୟବ୍ୟାପୀ କୋଭିଡ ଟୀକାକରଣ ହୋଇଛି। ରାଜ୍ୟରେ ଟୀକାକରଣ ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୀକା ନେଉଥିବା ବ୍ୟକ୍ତି ନିଜ ଅନୁଭୂତି ବଖାଣିଛନ୍ତି। ସେମାନଙ୍କୁ ବ୍ୟବସ୍ଥା ବାବଦରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ବ୍ରହ୍ମପୁର ସିଟି ହସ୍ପିଟାଲରେ କୋଭିଡ ଟୀକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ କହିଛନ୍ତି, 2021 ଆମ ପାଇଁ ଭଲ ଖବର ନେଇ ଆସିଛି। କୋଭିଡ ଟୀକାକରଣ ରାଜ୍ୟରେ ଆରମ୍ଭ ହୋଇଛି। କୋଭିଡ ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ଆପଣଙ୍କ ତ୍ୟାଗ ଆଉ ସେବାକୁ ଆମେ ଭୁଲି ପାରିବୁନି ବୋଲି ସେ କହିଛନ୍ତି। ସମସ୍ତଙ୍କ ସହଯୋଗ କାମନା କରିବା ସହିତ ସୁସ୍ଥତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ନମ୍ବର ଅପଡେଟ୍ ରହିଛି, ରାମ ମନ୍ଦିର ନିର୍ମାଣ ପାଇଁ ଅଭିନେତ୍ରୀ ପ୍ରଣୀତା ସୁଭାଷ ଦେଲେ 1 ଲକ୍ଷ ଟଙ୍କା। ହାତ ଯୋଡ଼ି ଫ୍ୟାନ୍ମାନଙ୍କୁ କଲେ ନିବେଦନ କି ରାମ ମନ୍ଦିର ପାଇଁ ଦାନ କରିବା ପାଇଁ। 9 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସେନାର ଲଦାଖରେ ନିୟୋଜିତ ସେନାକୁ ପ୍ରଥମେ ଦିଆଯିବ କରୋନା ଟୀକା। ମିଳିଛି 4000 ଭ୍ୟାକ୍ସିନ୍। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାରେ ଆରମ୍ଭ ହେଲା ଟୀକାକରଣ। ଭଦ୍ରକ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଟୀକାକରଣ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8566 ଜଣ ସରକାରୀ କର୍ମଚାରୀଙ୍କୁ ଟୀକାକରଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲାରେ 7ଟି ବ୍ଲକରେ 44ଟି ଟୀକାକରଣ କେନ୍ଦ୍ର କରାଯାଇଛି। ଭଦ୍ରକ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 5500 ଟୀକା ଆସିଛି। ଟୀକାକରଣ ପାଇଁ ତିନିଟି ସ୍ଥାନରେ ଯଥାକ୍ରମେ ଭଦ୍ରକ ସହରର କୁଆଁସସ୍ଥିତ PPC centre, Barapada PHC ଓ ବାସୁଦେବପୁର CHCରେ ଟୀକା ଦିଆଯିବାର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଦିନ 100 ଜଣଙ୍କୁ ଟୀକା ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ଅବଶିଷ୍ଟ ଟୀକା ଦିଆଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ନିଲମ୍ବିତ ହୋଇଛନ୍ତି। ବିଡିଓଙ୍କୁ ପଞ୍ଚାୟତରାଜ ବିଭାଗ ନିଲମ୍ବନ କରିଛି। ସୂଚନାଯୋଗ୍ୟ ଯେ ଝରିଗାଁ ବ୍ଲକରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁରର DRDA ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟକୁ ତର୍ଜମା କରିବା ପରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ବିଡିଓଙ୍କୁ ନିଲମ୍ବନ କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ଏବେ ବି ମହାମାରୀର ଭୟ ରହିଛି, ଯେଉଁଥିଲାଗି ରାଜସ୍ଥାନ ସରକାର ନାଇଟ୍ କର୍ଫ୍ୟୁ ଅବଧିକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା ଜାରି ରହିବ ବୋଲି ସୂଚନା ରହିଛି, ଯାହାକି ରାଜସ୍ଥାନରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଛି।
13 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରେଳବାଇ ଟ୍ରେନ୍ରେ ପୁଣି ଇ କ୍ୟାଟରିଂ ସେବା ଆରମ୍ଭ ହୋଇଛି। ପୁଣି କ୍ୟାଟରିଂ ସେବା ବର୍ତ୍ତମାନ ଅଳ୍ପ କିଛି ଷ୍ଟେସନରେ ହିଁ ଆରମ୍ଭ ହେବ। ଯେଉଁ ଷ୍ଟେସନମାନଙ୍କରେ ଇ କ୍ୟାଟରିଂ ସେବା ଦିଆଯିବ, ସେଠାରେ କେନ୍ଦ୍ର ଆଉ ସମ୍ବନ୍ଧୀୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ନିୟମ ପାଳନ କରାଯିବ। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଯୋଗୁଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ଟ୍ରେନରେ କ୍ୟାଟରିଂ ବ୍ୟବସ୍ଥା, ଏସି କୋଚ୍ରେ କମ୍ବଳ, ତକିଆ, ଚାଦର ଆଦି ସେବାକୁ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ରେଳବାଇ ଟ୍ରେନରେ ଇ କ୍ୟାଟରିଂ ସେବା ପୁଣି ଥରେ ଆରମ୍ଭ କରିବା ପାଇଁ ଅନୁମତି ଦେଇଛି। 14 ନମ୍ବର ଅପଡେଟ୍ ରହିଛି, ଆଇସ୍କ୍ରିମ୍ରେ ବ୍ୟାପୁଛି କରୋନା, ସାମ୍ପୁଲରେ ମିଳିଲା କୋଭିଡ଼-19 ଭାଇରସ୍। ଚୀନରେ ଏଭଳି ଦେଖିବା ପାଇଁ ମିଳିଛି, ଯେଉଁଠାରେ ଆଇସ୍କ୍ରିମ୍ ଦ୍ୱାରା କରୋନା ଭାଇରସ୍ ସଂକ୍ରମିତ ହେବାରେ ଦେଖାଦେଇଛି। ଏଭଳି ଜଣାପଡ଼ିବା ପରେ ଚୀନରେ ଆତଙ୍କ ଖେଳିଯାଇଛି। ଚୀନର ଅଧିକାରୀ ସଂକ୍ରମଣ ଆଶଙ୍କାରେ ଯାଞ୍ଚ କରିବାରେ ଲାଗିପଡ଼ିଛନ୍ତି। ଯାହାକି ୟୁନିଭର୍ସିଟି ଅଫ୍ ଲିଡ୍ସର ଭାଇରୋଲୋଜିଷ୍ଟ ଡକ୍ଟର ଷ୍ଟିଫେନ୍ ଗ୍ରିଫନ୍ କହିଛନ୍ତି ଯେ ଆଇସ୍କ୍ରିମ୍ ଡବାରେ କରୋନା ମନୁଷ୍ୟ ଯୋଗୁଁ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉତ୍ପାଦନ ପ୍ଲାଣ୍ଟରେ କରୋନା ଭାଇରସ୍ ବ୍ୟାପିଥାଇପାରେ। 15 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଦିଲ୍ଲୀରେ ଟ୍ରାଫିକ୍ ଆଉ ଡ୍ରାଇଭିଂ ନିୟମ ଆହୁରି କଠୋର ହୋଇଯାଇଛି। ଯଦି ଆପଣଙ୍କ କାରର ପଛ ସିଟ୍ରେ ବସୁଛନ୍ତି, ତାହେଲେ ସିଟ୍ ବେଲ୍ଟ ଲଗାଉନାହାନ୍ତି, ତାହେଲେ ଆପଣଙ୍କ ଉପରେ ମଧ୍ୟ ଜୋରିମାନା ପଡ଼ିବ। ତା ବ୍ୟତୀତ ଯଦି ଆପଣମାନେ ବାଇକ୍ ଚଲାଉଛନ୍ତି ଏବଂ ଆପଣଙ୍କର ସାଇଡ଼୍ ମିରର ନାହିଁ, ତେବେ ମଧ୍ୟ ଆପଣଙ୍କୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଭାବେ ଧରାଯିବ ଏବଂ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିପାରେ। ଯାହାକି ଦିଲ୍ଲୀ ଟ୍ରାଫିକ୍ ପୁଲିସ ଏ ସମ୍ପର୍କିତ ଆଡ଼ଭାଇଜରୀ ଜାରି କରିଛି। 16 ନମ୍ବର ଅପଡେଟ୍ ରହିଛି, ଆସନ୍ତା 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟ୍ 2021-22କୁ ଉପସ୍ଥାପନା କରିବେ। କୋଭିଡ଼-19 ସ୍ଥିତିରେ ମେଡିକାଲ ଖର୍ଚ୍ଚ ବୀମାରେ ଅଧିକ ଟିକସ ରିହାତି ଦେଇପାରନ୍ତି ବୋଲି ସୂଚନା ରହୁଛି, ଯାହାକି କ୍ରମରେ ଧାରା 80Dରେ ଥିବା ବ୍ୟବସ୍ଥା ଗୁଡ଼ିକୁ କୋହଳ କରାଯାଇପାରେ। 17 ନମ୍ବର ଅପଡେଟ୍ ରହିଛି, ଜେଇଇ ମେନ୍ ନାମରେ ବୁଲୁଛି ମାଳ ମାଳ ଫେକ୍ ୱେବସାଇଟ୍, ଆବେଦନକାରୀଙ୍କ ପାଇଁ ସତର୍କ ସୂଚନା ଜାରି କଲା ଏନ୍ଟିଏ। ଯାହାକି ଏନ୍ଟିଏ ମହାନିର୍ଦ୍ଦେଶକ ଡକ୍ଟର ବିନୀତ ଯୋଶୀ କହିଛନ୍ତି, କିଛି ଅସାଧୁ ବ୍ୟକ୍ତି ଜେଇଇ ମେନ୍ ନାମରେ ଯାହାକି ଫେକ୍ ୱେବସାଇଟ୍ ତିଆରି କରିଛନ୍ତି। ସେହି ୱେବସାଇଟ୍ ଜରିଆରେ ଆବେଦନକାରୀଙ୍କଠାରୁ ଅନଲାଇନ୍ ଫି ଦେବା ପାଇଁ କୁହାଯାଉଛି। ଯାହାକି ସେ ବାବଦରେ ଏନ୍ଟିଏ ଜାଣିବା ପରେ ଗୁରୁବାର ଦିନ ଡକ୍ଟର ଯୋଶୀ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଛାତ୍ରଛାତ୍ରୀ କିମ୍ବା ସେମାନଙ୍କର ଅଭିଭାବକ ଜେଇଇ ମେନ୍ ଆବେଦନ କରିବା ସମୟରେ ସତର୍କ ରହିବା ପାଇଁ କହିଛନ୍ତି। ଆଉ ଜେଇଇ ମେନ୍ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି jeemain.nta.nic.in, ତାକୁ ଛାଡ଼ିକି ଅଲଗା ଯେତିକି ସବୁ ୱେବସାଇଟ୍ ଫେକ୍, ତ ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। 18 ନମ୍ବର ଅପଡେଟ୍ ହେଲା, ବନ୍ଦ ହେଲା ଦେଶୀ messaging app hive sticker chat, tweet କରି ସୂଚନା ଦେଲେ ସିଇଓ ଭାରତୀ ମିତ୍ତଲ। 19 ନମ୍ବର ଅପଡେଟ୍ ରହିଛି, କରୋନା ଟିକା ନେବା ପୂର୍ବରୁ ଆଉ ପରେ କିଛି ସାବଧାନତା ଅବଲମ୍ବନ କରିବାକୁ ଏକ୍ସପର୍ଟମାନେ କହିଛନ୍ତି, ଯେମିତିକି ମଦଠାରୁ ଦୂରେଇ ରହିବା ଉଚିତ, କାରଣ ମଦ ମଣିଷ ଶରୀରର ଇମ୍ୟୁନିଟି ବୃଦ୍ଧି ଉପରେ କୁପ୍ରଭାବ ପକାଇବା ସହିତ ସଂକ୍ରମଣ ରୋକିବାରେ ବାଧା ସୃଷ୍ଟି କରିଥାଏ। କରୋନା ଟିକା ମୁଖ୍ୟତଃ ମଣିଷ ଶରୀରର ଇମ୍ୟୁନିଟି ବୃଦ୍ଧି କରିବା କ୍ଷେତ୍ରରେ କାମ କରୁଥିବାରୁ ଟିକା ନେବାର ଗୋଟିଏ ସପ୍ତାହ ପୂର୍ବରୁ, ଟିକା ନେବାର ଦୁଇଟି ଡୋଜ୍ ସରିବାର ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମଦ ନ ପିଇବା ପାଇଁ ଏକ୍ସପର୍ଟମାନେ କହିଛନ୍ତି। ଯଦି ଆପଣମାନେ ପ୍ରଚୁର ପରିମାଣରେ ମଦ ପିଉଛନ୍ତି, ତାହେଲେ ଟିକା ନେବା ପୂର୍ବରୁ ଡାକ୍ତରଙ୍କ ସହିତ ନିହାତି ଭାବେ ପରାମର୍ଶ କରନ୍ତୁ। 20 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ସପ୍ତମ କିସ୍ତିଟି ଆପଣମାନଙ୍କୁ ମିଳିସାରିଛି ଡିସେମ୍ବର ମାସ 25 ତାରିଖରେ। ଆଉ ଯେଉଁ ଦୁଇଟା କିସ୍ତି ରହିଛି, ଗୋଟେ କିସ୍ତି ଆପଣଙ୍କୁ ଏପ୍ରିଲରୁ ଜୁଲାଇ ଭିତରେ ମିଳିବ, ଆଉ ଗୋଟେ କିସ୍ତି ଆପଣଙ୍କୁ ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ମିଳିବ ବୋଲି ସୂଚନା ରହୁଛି। ଆଉ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ହେଲ୍ପ ଡେସ୍କରେ ଯାଇକି ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ସେଇ ଫର୍ମ ଅଛି, ଭରି ଦିଅନ୍ତୁ, ଯାହାଫଳରେ କି ଆଗକୁ ଆପଣଙ୍କୁ ପଇସାଟି ମିଳିପାରିବ। Thank you for watching this video. Jay Jagannath, Vande Mataram.